ବିଧାନସଭାରେ ଆଗତ ହେଲା ରାଜ୍ୟ ବଜେଟ୍ 2023-24। ନିର୍ବାଚନକୁ ଦୃଷ୍ଟିରେ ରଖି ଚାଷୀ, ମହିଳା, ଆଦିବାସୀ ଏବଂ ଯୁବବର୍ଗଙ୍କୁ ଫୋକସ୍ରେ ରଖିଛନ୍ତି ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ନିର୍ବାଚନ ପୂର୍ବରୁ ଶେଷ ପୂର୍ଣ୍ଣାଙ୍ଗ ବଜେଟ୍ ଥିବାରୁ ସବୁ ବର୍ଗଙ୍କୁ ଖୁସ୍ କରିବାକୁ ପ୍ରୟାସ। 2,30,000 କୋଟିକୁ ବଢ଼ିଲା ବଜେଟ୍ କଳେବର। ସ୍ୱାସ୍ଥ୍ୟ, ଶିକ୍ଷା, ପାନୀୟ ଜଳ ଏବଂ ଭିତ୍ତିଭୂମି ବିକାଶକୁ ମିଳିଛି ଗୁରୁତ୍ୱ। ବଜେଟ୍ରେ ଅନୁସୂଚିତ ଜାତି ଏବଂ ଜନଜାତି ବିକାଶ ଲାଗି ବ୍ୟୟବରାଦ ହୋଇଛି ସର୍ବାଧିକ 38,437 କୋଟି ଟଙ୍କା।
ଅତ୍ୟନ୍ତ ଅନୁନ୍ନତ ରାଜ୍ୟ ଭାବେ ପରିଗଣିତ ଓଡ଼ିଶା ଆଜି
ଏହା ପଛକୁ ଶିକ୍ଷା ଓ ଦକ୍ଷତା ବିକାଶ ପାଇଁ 30,030 କୋଟି, କୃଷି କ୍ଷେତ୍ର ଲାଗି 24,829 କୋଟି ଟଙ୍କା ବ୍ୟୟବରାଦ କରିଛନ୍ତି ଅର୍ଥମନ୍ତ୍ରୀ।
This budget is a people's budget. It's for the people, by the people, of the people. It will take Odisha to new heights.
Sir, 20 new initiative you are.
ତ ବିଧାନସଭାରେ ଆଗତ ହୋଇଛି ରାଜ୍ୟ ବଜେଟ୍ 2023-24। ନିର୍ବାଚନକୁ ଦୃଷ୍ଟିରେ ରଖି ଚାଷୀ, ମହିଳା, ଆଦିବାସୀ ଏବଂ ଯୁବବର୍ଗଙ୍କୁ ଫୋକସ୍ରେ ରଖିଛନ୍ତି ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ନିର୍ବାଚନ ପୂର୍ବରୁ ଶେଷ ପୂର୍ଣ୍ଣାଙ୍ଗ ବଜେଟ୍ ଥିବାରୁ ସବୁ ବର୍ଗଙ୍କୁ ଖୁସ୍ କରିବାକୁ ପ୍ରୟାସ କରାଯାଇଛି।
Odisha State Civil Supply Corporation Limited ଦ୍ୱାରା ଋଣ ବ୍ୟତୀତ 2023-24 ବଜେଟ୍ରେ ଧାନ ସଂଗ୍ରହ କାର୍ଯ୍ୟକ୍ରମ ନିମନ୍ତେ 2000 କୋଟି ଟଙ୍କାର ରିଭଲଭିଂ ଫଣ୍ଡର ବ୍ୟବସ୍ଥା କରାଯାଇଛି। 2023-24 ଆର୍ଥିକ ବର୍ଷରେ କାଳିଆ ଯୋଜନା ନିମନ୍ତେ ମୁଁ 1879 କୋଟି ଟଙ୍କାର ବ୍ୟୟବରାଦ ପ୍ରସ୍ତାବ ରଖୁଛି। ଓୟୁଏଟିରେ କୃଷି ଗବେଷଣା, ଶିକ୍ଷା ଓ ଭିତ୍ତିଭୂମି ବିକାଶ ପାଇଁ 166 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି, ଯାହା 19-20 ବର୍ଷ ବ୍ୟୟବରାଦ ପ୍ରାୟ 5 ଗୁଣ ଅଟେ। ଆର୍ଥିକ ବିକାଶରେ ଉଦ୍ୟାନ କୃଷି, ହର୍ଟିକଲଚର ଏକ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ। ଏହା ଚାଷୀମାନଙ୍କର ଆୟ ବୃଦ୍ଧିରେ ସହାୟକ ହେବା ସହ ସେମାନଙ୍କର ପୋଷଣ ନିରାପତ୍ତା, ନ୍ୟୁଟ୍ରିସନାଲ ସିକ୍ୟୁରିଟିରେ ଉନ୍ନତି ଆଣିଥାଏ। ଉଦ୍ୟାନ କୃଷି ଫସଲ ଏବଂ ଉଦ୍ୟାନ କୃଷି କ୍ଷେତ୍ରର ସାମଗ୍ରିକ ବିକାଶ ନିମନ୍ତେ ବିଭିନ୍ନ କାର୍ଯ୍ୟକଳାପକୁ ପ୍ରୋତ୍ସାହିତ କରିବା ପାଇଁ ଉଦ୍ୟାନ କୃଷି ବିକାଶ କାର୍ଯ୍ୟକ୍ରମ ଅଧୀନରେ 381 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ସେହିପରି ଉଦ୍ୟାନ କୃଷିର ସମନ୍ୱିତ ବିକାଶ ପାଇଁ ଜାତୀୟ ଉଦ୍ୟାନ କୃଷି ମିଶନ ଅଧୀନରେ 121 କୋଟି ଟଙ୍କା ବ୍ୟୟବରାଦର ପ୍ରସ୍ତାବ ରହିଅଛି। ବାଣିଜ୍ୟିକ କୃଷି ଉଦ୍ୟୋଗ ପ୍ରତିଷ୍ଠା ଏବଂ କୃଷି ଉପକରଣକୁ ଲୋକପ୍ରିୟ କରିବା ନିମନ୍ତେ ଆବଶ୍ୟକ ପୁଞ୍ଜି ନିବେଶ ପାଇଁ ରିହାତି ବାବଦରେ 388 କୋଟି ଟଙ୍କା ବ୍ୟୟବରାଦ ପ୍ରସ୍ତାବ ରହିଛି। ଜଳନିଧି ଯୋଜନାକୁ ସୌର ଜଳନିଧି ଯୋଜନା ରୂପରେ ପୁନଃରୂପାୟନ କରାଯାଇଛି। ଏହା ଅଧୀନରେ ବିଶେଷ ଭାବରେ ବିଜୁଳି ଅପହଞ୍ଚ ଅଞ୍ଚଳରେ ଅକ୍ଷୟ ଶକ୍ତି ଉତ୍ସକୁ ଉପଯୋଗ କରି ପ୍ରକଳ୍ପଗୁଡ଼ିକୁ କାର୍ଯ୍ୟକାରୀ କରାଯାଉଛି। ଏତଦ୍ ବ୍ୟତୀତ ଚାଷୀମାନଙ୍କ ମଧ୍ୟରେ ସଠିକ୍ ଜଳ ବ୍ୟବହାର ପରିଚାଳନାକୁ ପ୍ରୋତ୍ସାହିତ କରିବା ପାଇଁ କ୍ଷୁଦ୍ର ଜଳସେଚନ ରାଜ୍ୟ ସହାୟତା ବାବଦକୁ 45 କୋଟି ଟଙ୍କା ପ୍ରଦାନ କରିବାକୁ ପ୍ରସ୍ତାବ ରହିଛି। ପୁନଶ୍ଚ ରାଜ୍ୟରେ କୃଷି ଏବଂ ଆନୁଷଙ୍ଗିକ କ୍ଷେତ୍ରର ସାମଗ୍ରିକ ବିକାଶ ନିମନ୍ତେ ରାଷ୍ଟ୍ରୀୟ କୃଷି ବିକାଶ ଯୋଜନା ଅଧୀନରେ 306 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। କୃଷି କ୍ଷେତ୍ରରେ ମହିଳା ସଶକ୍ତିକରଣ, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ WSSG ଉଦ୍ୟୋଗକୁ ପ୍ରୋତ୍ସାହନ କାର୍ଯ୍ୟକ୍ରମ ମାଧ୍ୟମରେ ମହିଳା ହିତାଧିକାରୀ WSSG ମାନଙ୍କର ନିରନ୍ତର ଆୟ ବୃଦ୍ଧି ସୃଷ୍ଟି ସୁନିଶ୍ଚିତ କରିବା ଉଦ୍ଦେଶ୍ୟରେ ଆସନ୍ତା 5 ବର୍ଷ ମଧ୍ୟରେ ଖର୍ଚ୍ଚ ପାଇଁ 367 କୋଟି ଟଙ୍କା ବ୍ୟୟବରାଦର ପ୍ରସ୍ତାବ ରଖାଯାଇଛି। ମିଶନ ଅବଧିରେ ଓଡ଼ିଶାକୁ ଛତୁ ଓ ଉଚ୍ଚ ମୂଲ୍ୟଯୁକ୍ତ ଫୁଲର ଏକ ରପ୍ତାନିକାରୀ ରାଜ୍ୟ କରିବା ପାଇଁ 2023-24 ବଜେଟ୍ରେ ଛତୁ ମିଶନ ଏବଂ ଫୁଲ ଚାଷ ମିଶନ ଅଧୀନରେ 100 କୋଟି ଟଙ୍କା ବ୍ୟୟବରାଦର ପ୍ରସ୍ତାବ ରହିଛି। 5 ବର୍ଷ ମଧ୍ୟରେ ରାଜ୍ୟର 9ଟି ଜିଲ୍ଲାର 50ଟି ବ୍ଲକରେ ଓଡ଼ିଶା ପଣସ ମିଶନ କାର୍ଯ୍ୟକାରୀ ହେବାକୁ ଯାଉଛି। 2023-24 ବଜେଟ୍ରେ ଏହି ଯୋଜନା ଅଧୀନରେ 9 କୋଟି ଟଙ୍କା ବ୍ୟୟବରାଦ ପ୍ରସ୍ତାବ ଦିଆଯାଇଛି।
ତ ବଜେଟକୁ ନେଇ ବିରୋଧୀ ଦଳ ନେତା ଶ୍ରୀଯୁକ୍ତ ଜୟନାରାୟଣ ମିଶ୍ର କ'ଣ ପ୍ରତିକ୍ରିୟା ରଖିଛନ୍ତି, ଶୁଣମା।
ଆଜି ଯେଉଁ ରାଜ୍ୟ ସରକାର ଯେଉଁ ବଜେଟ୍ ଆଗତ କରିଛନ୍ତି, ଏହା ଗୋଟେ ଚିରାଚରିତ ପଦ୍ଧତିରେ ଗୋଟିଏ ବଜେଟ୍ ଆଗତ କରିବା କଥା। ସେଇ ପାଇଁ ଏ ବଜେଟଟା କେବଳ ଆଗତ କରିଛନ୍ତି। ସ୍କୁଲର ପାଠ ବହିର ବସ୍ତାନି ଭଳିଆ ନେଇକରି ସ୍କୁଲ ପିଲା ଯେମିତି ଯାଆନ୍ତି, ସେଇଟା ଗୋଟେ ଚିରାଚରିତ ପଦ୍ଧତିରେ। ହୁଏତ ବଜେଟର ଆକାର ବଢ଼େଇଛନ୍ତି, କିନ୍ତୁ ଆପଣମାନେ ଲକ୍ଷ୍ୟ କରିବେ ଯେ ଗତ ତିନିଟି ଆର୍ଥିକ ବର୍ଷରେ 1 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ ହେଇପାରିନାହିଁ। ତାପରେ କୃଷି ପାଇଁ ଯେଉଁ ବାହା ବାହା ମାରୁଛନ୍ତି, 2013ର ପ୍ରାୟ ବହୁତ ଗୁଡ଼ିଏ ଅର୍ଥରାଶି ଖର୍ଚ୍ଚ ହୋଇପାରୁନାହିଁ। ସ୍କୁଲ ଶିକ୍ଷା ଆଜି ଯଦି ଦେଖିବେ, ସ୍କୁଲ ଶିକ୍ଷା ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ। ସ୍ୱାସ୍ଥ୍ୟ କ୍ଷେତ୍ରରେ କୌଣସି ଉନ୍ନତି ନାହିଁ। ଅର୍ଥ ବରାଦ ଯଦି ବି ଯେଉଁଟା ହେଉଛି, ଦେଖନ୍ତୁ, ଦୂର ଦୂରାନ୍ତରେ କୌଣସି ସ୍ୱାସ୍ଥ୍ୟ ସେବା ଲୋକଙ୍କ ପାଖରେ ନାହିଁ। ଏଇ ବଜେଟ୍ ଏଇଟା କୌଣସି ପ୍ରକାରରେ ସାଧାରଣ ଲୋକଙ୍କୁ ସୁହେଇବ ନାହିଁ। ଜଷ୍ଟ ଗୋଟେ ବଜେଟ୍ ଆଗତ କରାଯାଏ ବୋଲି ଗୋଟେ ବଜେଟ୍ ଆଗତ କରିଛନ୍ତି।
ନୂଆ 20ଟି ପ୍ରୋଗ୍ରାମ ହାତକୁ ନେଇଛନ୍ତି।
ଆଜ୍ଞା, କୌଣସି
ସ୍କୁଟର ଦେବେ।
ହଁ, ସେମିତି ବାଣ୍ଟା ମୁଣ୍ଟି କରିକିରି କେମିତି ଭୋଟଟା ଆଣିବେ, ତାର ଗୋଟେ ଚିନ୍ତାଟା ତାଙ୍କର ମନ ଭିତରେ ରହିଛି, କିଛି ଜିନିଷ ବାଣ୍ଟିବେ ବୋଲି। କିନ୍ତୁ ଗୋଟିଏ ରାଜ୍ୟର ଉନ୍ନତି, ତାର ଭିତ୍ତିଭୂମିର ଉନ୍ନତି, ତାର ମୁଣ୍ଡ ପିଛା ଆୟ, ଏସବୁ ଦିଗରେ କୌଣସି ପ୍ରକାର ପଦକ୍ଷେପ ନିଆଯାଇ ନାହିଁ। ଏବଂ ଆପଣଙ୍କୁ କହିସାରିଛି ଯେ 2013ରୁ କୃଷି କ୍ଷେତ୍ରରେ ଯେଉଁ ବଜେଟ୍ ଅଛି, ତାକୁ ବ୍ୟବହାର ପୁରା ସମ୍ପୂର୍ଣ୍ଣ ଭାବରେ ବହୁ ଅଂଶରେ ଖର୍ଚ୍ଚ ହେଇପାରୁନାହିଁ।
ମୁଖ୍ୟମନ୍ତ୍ରୀ କହିଛନ୍ତି ଏଇଟା ହେଉଛି ଲୋକାଭିମୁଖୀ ବଜେଟ୍, ଏଇଟା by the people, for the people, of the people budget.
ଆଜ୍ଞା, କୁଆଡ଼େ ରହିଲା by the people, for by the people? ଖାଲି by the people, for ତ ଲୋକଙ୍କ ପାଇଁ ନୁହେଁ। ଏଇଟା ବହୁତ ଗୁଡ଼ିଏ ଯୋଜନା ଆପଣଙ୍କୁ ଗଣେଇଦେବି, ଯେଉଁଟା କେବଳ ଘୋଷଣା ହେଇଛି ଏବଂ ସେଇଟା ସମ୍ପୂର୍ଣ୍ଣ ଭାବରେ ଦୁର୍ନୀତି ହେଇ ସେ ପଇସାକୁ ହଡ଼ପ କରି ନିଆଯାଉଛି।
ତ ବଜେଟ୍ ଉପସ୍ଥାପନ ହୋଇଛି ଏବଂ ଯଦି ଦେଖିବା 2,20,000 କୋଟିର 30,000 କୋଟିର ବଜେଟ୍ ଉପସ୍ଥାପନ କରିଛନ୍ତି ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ଏବଂ ବିଭିନ୍ନ ସେକ୍ଟରକୁ ଡିଭାଇଡ୍ କରି ବଜେଟ୍ ଉପସ୍ଥାପନ ହୋଇଛି। ଶିକ୍ଷା ଓ ଦକ୍ଷତା ବିକାଶ ପାଇଁ 30,030 କୋଟି, ଏଭଳି ଅନେକ କ୍ଷେତ୍ରରେ ବଜେଟ୍ ଉପସ୍ଥାପନ ସମ୍ପୂର୍ଣ୍ଣ ବିବରଣୀ ମଧ୍ୟ ଗୃହରେ ଅର୍ଥମନ୍ତ୍ରୀ ରଖିଛନ୍ତି। ଏ ବାବଦରେ ଅଧିକ ସୂଚନା ଏବଂ ଆଲୋଚନା ପାଇଁ ହରିହର ଚାନ୍ଦ, ଆମ ଚିଫ୍ ରିପୋର୍ଟର, ଆମ ସହିତ ଯୋଡ଼ୁଛନ୍ତି। ହରିହର, ଆଜିର ବଜେଟ୍ 2,30,000 କୋଟିର ବଜେଟ୍, ପୂର୍ବ ବଜେଟ୍ ଅପେକ୍ଷା 15% ଅଧିକ ମଧ୍ୟ ଏବଂ ମୁଖ୍ୟମନ୍ତ୍ରୀଙ୍କର ପ୍ରତିକ୍ରିୟା ମଧ୍ୟ ଆମେ ଶୁଣୁଥିଲୁ। ଲୋକଙ୍କ ପାଇଁ ଏ budget people's friendly budget, for the people, by the people and of the people.
ନିଶ୍ଚିତ ଭାବରେ ଦେଖନ୍ତୁ, ରାଜ୍ୟ ବଜେଟ୍ ଅର୍ଥାତ୍ ଆର୍ଥିକ ବର୍ଷ 2023 ଏବଂ 24 ପାଇଁ ବଜେଟ୍ ଉପସ୍ଥାପନ କରିଛ।
କୁହନ୍ତୁ ହରିହର।
ନିଶ୍ଚିତ ଭାବରେ ଦେଖନ୍ତୁ, ରାଜ୍ୟ ବଜେଟ୍ ଆଜି ଉପସ୍ଥାପନ ହେଇଛି ଏବଂ ଆର୍ଥିକ ବର୍ଷ 2023 ଏବଂ 24 ପାଇଁ ବଜେଟ୍ ଉପସ୍ଥାପନ କରିଛନ୍ତି ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ଏବଂ ବଜେଟ୍ର ଯେଉଁ ରୂପରେଖ ଅଛି ତାକୁ ଯଦି ଦେଖିବେ, ବଜେଟ୍ର ରୂପରେଖ ହେଲା 2,30,000 କୋଟି। ଗତ ଥର 2 ଲକ୍ଷ କୋଟି ଥିଲା, ଏଥର 2,30,000 କୋଟି ଅଛି। 15% ଅଧିକ ବଜେଟ୍ରେ ବ୍ୟବହାର କରାଯାଇଛି ଏବଂ ଯେହେତୁ ନିର୍ବାଚନ ବର୍ଷ ଅଛି, ଅନେକ ସ୍କିମ୍କୁ ଫୋକସ୍ କରାଯାଇଛି। ଆପଣ ଜାଣିଥିବେ ଯେ ବର୍ତ୍ତମାନ ଯେଉଁ 2,30,000 କୋଟି ଟଙ୍କାର ବଜେଟ୍ ଅଛି, ସେଥିରେ ଫୋକସ୍ ଅଛି କୃଷି ଏବଂ କ୍ଷେତ୍ରରେ, କୃଷି କ୍ଷେତ୍ରରେ 24,000, କୃଷି ଏବଂ ଆନୁଷଙ୍ଗିକ କ୍ଷେତ୍ରରେ 24,829 କୋଟି ଟଙ୍କା ବ୍ୟବହାର କରାଯାଇଛି। ଶିକ୍ଷା ଏବଂ ଦକ୍ଷତା କ୍ଷେତ୍ର ପାଇଁ 30,000 କୋଟି ଟଙ୍କାର ବ୍ୟବହାର କରାଯାଇଛି ଏବଂ ସ୍ୱାସ୍ଥ୍ୟ କ୍ଷେତ୍ର ପାଇଁ 16,000 କୋଟି ଟଙ୍କାର ବ୍ୟବହାର କରାଯାଇଛି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଯଦି କଥା ଆପଣ କହିବେ, ତାହେଲେ ମହିଳା, ଯୁବ, ଚାଷୀ ଏବଂ ଆଦିବାସୀ ଏହି ସେକ୍ଟରମାନଙ୍କୁ ବା ଏହି ବର୍ଗର ଲୋକମାନଙ୍କୁ ଅଧିକ ଫୋକସ୍ କରାଯାଇଛି ବଜେଟ୍ରେ। ଏବଂ ଯେଉଁ ନୂଆ ସ୍କିମ୍ ଗୁଡ଼ିକ କ'ଣ କ'ଣ ଅଛି ତାହା ସମସ୍ତଙ୍କର ବେଶୀ ଫୋକସ୍ ଥିଲା, ଯେହେତୁ ନିର୍ବାଚନୀ ବର୍ଷ। ଧାନ ସଂଗ୍ରହ ବାବଦକୁ 2000 କୋଟି ଟଙ୍କା ରିଭଲଭିଂ ଫଣ୍ଡ ରାଜ୍ୟ ସରକାର ରଖିଛନ୍ତି। ଠିକ୍ ସେଭଳି ଭାବରେ 147ଟି ସ୍ୱାସ୍ଥ୍ୟ କେନ୍ଦ୍ରରେ ପରିବର୍ତ୍ତନ କରିବା ପାଇଁ ଆମ ହସ୍ପିଟାଲ ଯୋଜନାକୁ କରିଛନ୍ତି, ଯେଉଁଥିରେ 750 କୋଟି ଟଙ୍କା ରହିଛି। ଠିକ୍ ସେଭଳି ଭାବରେ ଯଦି ଆପଣ ମୁଖ୍ୟମନ୍ତ୍ରୀ ପୁରସ୍କାର ପାଇଁ 139 କୋଟି ଏବଂ ଯୋଗ୍ୟ ଛାତ୍ରଛାତ୍ରୀଙ୍କୁ ଛାତ୍ରବୃତ୍ତି ପାଇଁ ମୁଖ୍ୟମନ୍ତ୍ରୀ ମେଧାବୀ ଛାତ୍ର ପ୍ରୋତ୍ସାହନ ଯୋଜନା 811 କୋଟି ଟଙ୍କା ରଖିଛନ୍ତି। ମୁଖ୍ୟମନ୍ତ୍ରୀ ଜନଜାତି ଜୀବିକା ମିଶନ ପାଇଁ 120 କୋଟି, ମୁଖ୍ୟମନ୍ତ୍ରୀ ବିପର୍ଯ୍ୟୟ ପ୍ରତିରୋଧ ଲୁଣିବନ୍ଧ ପ୍ରକଳ୍ପ ପାଇଁ 150 କୋଟି। ଠିକ୍ ସେଭଳି ଭାବରେ ଯଦି ଆପଣ ଦେଖିବେ, ଆମ ବସଷ୍ଟାଣ୍ଡ ପାଇଁ 150 କୋଟି ଏବଂ କେନ୍ଦୁପତ୍ର ତୋଳାଳିମାନଙ୍କ ପାଇଁ ମଧ୍ୟ 50 କୋଟି ଟଙ୍କା ରଖିଛନ୍ତି। ଠିକ୍ ସେଭଳି ଭାବରେ ଯେଉଁ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ତାଙ୍କ ପାଇଁ ମଧ୍ୟ ସ୍କୁଟର ଯୋଜନାକୁ ଲାଗୁ କରୁଛନ୍ତି ଏବଂ ପ୍ରାଥମିକ ପର୍ଯ୍ୟାୟରେ 1,08,000 ଯେଉଁ ମହିଳାମାନଙ୍କୁ, ଯେଉଁମାନେ SHG ମହିଳା, ତାଙ୍କୁ ସ୍କୁଟର ଦେବାର ବ୍ୟବସ୍ଥା କରାଯିବ। 0% ଇଣ୍ଟରେଷ୍ଟରେ ସ୍କୁଟର ଦେବାର ବ୍ୟବସ୍ଥା କରାଯିବ। ଏହା ମଧ୍ୟ ବଜେଟରେ ରହିଛି ଯେ ମିଶନ ଶକ୍ତି ସ୍କୁଟର ଯୋଜନା 50 କୋଟି ଟଙ୍କା ସେଥିପାଇଁ ବ୍ୟୟବରାଦ କରାଯାଇଛି। ତ ଏଭଳି ଭାବରେ ଅନେକ କିଛି, କାଳିଆ ଯୋଜନା ହେଉ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ହେଉ, ଏସବୁ ସେକ୍ଟରରେ ମଧ୍ୟ ଅର୍ଥ ବ୍ୟୟବରାଦ କରାଯାଇଛି ଏବଂ ଯାହାକି ସରକାରଙ୍କର ପ୍ରାୟୋରିଟି ସେକ୍ଟର, ତା ଉପରେ ମଧ୍ୟ ଅଧିକ ଗୁରୁତ୍ୱ ଦିଆଯାଇଛି। ଏବଂ ଲୋନ୍ କଥା ଯଦି ଆପଣ କହିବେ, ତାହେଲେ ଏଇ ବର୍ଷ ଶେଷ ସୁଦ୍ଧା, ଅର୍ଥାତ୍ 2022-23 ଶେଷ ସୁଦ୍ଧା ପାଖାପାଖି 97,000 କୋଟି ଟଙ୍କା ଋଣ ହେବ ଏବଂ 2023-24 ବର୍ଷ ଶେଷ ପର୍ଯ୍ୟନ୍ତ 1,12,000 କୋଟି ଟଙ୍କା ଋଣ ହେବ ବୋଲି ରାଜ୍ୟ ସରକାର ଆକଳନ କରିଛନ୍ତି।
ହରିହର, ଚଳିତ ବଜେଟରେ ନୂଆ କ'ଣ କ'ଣ ଯୋଜନା ରହିଛି ଏବଂ କେତେ ବଜେଟ୍ ଏଷ୍ଟିମେଟ୍ ସେଥିପାଇଁ ମଧ୍ୟ କରାଯାଇଛି, ଏ ବାବଦରେ ମଧ୍ୟ ଆପଣଙ୍କଠାରୁ ଜାଣିବାକୁ ଚାହିଁବି।